ନିଶାକୁ ନା, ନିଶା ସେବନକୁ ବିରୋଧ କରି ସଚେତନତା ସାଇକ୍ଲୋଥନ୍ ରାଲି। ପାରାଦୀପ ତଥା କୁଜଙ୍ଗ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୱାଦା ପରିବାର ତରଫରୁ ଡ୍ରଗ୍ସ ଅପରାଧକୁ ନେଇ ଏକ ସଚେତନତା ସାଇକ୍ଲୋଥନ୍ ରାଲି ଅନୁଷ୍ଠିତ। ଭୂତମୁଣ୍ଡାଇ ବଜାର ନିକଟରୁ ଏକ ସାଇକେଲ ରାଲି ଆରମ୍ଭ ହୋଇଥିଲା। ଡ୍ରଗ୍ସ ମୁକ୍ତ, ଅପରାଧ ମୁକ୍ତ ଏବଂ ସଶକ୍ତ ସୁସ୍ଥ ସଂଗଠନ ସମାଜ ସଂଗଠନ ଲକ୍ଷ୍ୟରେ ଏହି ସଚେତନତା ସାଇକେଲ ରାଲି ଭୂତମୁଣ୍ଡାଇ ବଜାରଠାରୁ ବାହାରି ସିଙ୍ଗିଟାଳି, ପିପଳ ଓ ଚକ୍ରଧରପୁର ଛକ ଦେଇ ପାରାଦୀପ ଗଡ଼ ବଜାର ନିକଟରେ ପହଞ୍ଚିଥିଲା। ଏହି ସଚେତନତା ରାଲିରେ କଲେଜ ଛାତ୍ରଛାତ୍ରୀଙ୍କ ସମେତ ୱାଦା ପରିବାରର ସଦସ୍ୟମାନେ ଯୋଗଦେଇ ସ୍ଲୋଗାନ ମାଧ୍ୟମରେ ଅନୈତିକ ଡ୍ରଗ୍ସଠାରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସଚେତନତା ଅଭିଯାନକୁ କୁଜଙ୍ଗ ବ୍ଲକ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ କନକ ପ୍ରଭା ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାଇକ୍ଲୋଥନ୍ ସଚେତନତା ରାଲିକୁ ଉଦ୍ଘାଟନ କରିବା ସହିତ ନିଶାଠାରୁ ସମସ୍ତେ ଦୂରେଇ ରହିବା ସହିତ ଅନ୍ୟମାନେ ନିଶାକୁ କିପରି ବାରଣ କରିବେ, ଏ ନେଇ ସମସ୍ତେ ସଚେତନତା କରିବା ପାଇଁ ପରାମର୍ଶ ଦେଇଥିଲେ।
ଏ ୱାର୍ କେବଳ ଏଇ ଯେଉଁ ଯୁଦ୍ଧ ଆରମ୍ଭ ହେଇଛି ନିଶା ନିବାରଣ ପାଇଁ, ଯିଏ ଆରମ୍ଭ କରିଛନ୍ତି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଗତିକୃଷ୍ଣ ଶତପଥୀ, ବରିଷ୍ଠ ଆଇନଜୀବୀ। ଆମର ଆଜି ଆଉ ଏଇ ନିଶା ନିବାରଣ ଉପରେ ଗୋଟେ ସାଇକେଲ ରାଲି ହେଉଛି ଭୂତମୁଣ୍ଡରୁ ପାରାଦ୍ୱୀପ ପର୍ଯ୍ୟନ୍ତ। ସମସ୍ତଙ୍କୁ ସଚେତନ କରାହେବ, ସମସ୍ତଙ୍କୁ ନିଶାରୁ ଦୂରେଇ ରହିବା ପାଇଁ ବାର୍ତ୍ତା ଦିଆଯିବ। ଇଏ ସଚେତନ, ଇଏ ଲଢ଼େଇ ସବୁବେଳେ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ପାରାଦ୍ୱୀପ ନିଶାମୁକ୍ତ ନ ହେଇଛି।
ଏହି କାର୍ଯ୍ୟକ୍ରମରେ ୱାଦା ପରିବାରର ସଂଯୋଜକ ଆଇନଜୀବୀ ଗତିକୃଷ୍ଣ ଶତପଥୀଙ୍କ ସଂଯୋଜନାରେ ଏହି ଅବୈଧ ଡ୍ରଗ୍ସ ମୁକ୍ତ ଅଭିଯାନ ଦୀର୍ଘ 3 ବର୍ଷ ହେବ ଜଗତସିଂହପୁର ଜିଲ୍ଲା ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କରାଯାଇଛି। ବିଶେଷ କରି ଆମ ଭବିଷ୍ୟତ ଯୁବପିଢ଼ି ଯେପରି ଡ୍ରଗ୍ସ କବଳରେ ପଡ଼ି ନିଜର ଭବିଷ୍ୟତ ନଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଏହି ଅଭିଯାନ କରାଯାଉଛି ବୋଲି କହିଛନ୍ତି ୱାଦା ପରିବାରର ସଂଯୋଜକ ଗତିକୃଷ୍ଣ ଶତପଥୀ।
ଆମେ ଛାତ୍ର ଆଉ ଯୁବକମାନଙ୍କୁ ଏକଜୁଟ କରୁଛୁ ଯେ ଗୋଟେ ସଚେତନ ବାର୍ତ୍ତା ଦେବୁ ସମାଜରେ ଯେ ଡ୍ରଗ୍ସ ଭଳି ଯେଉଁ ଅବୈଧ ନିଶା ଦେଶରେ ଦିନକୁ ଦିନ ବଢ଼ି ଚାଲିଛି, ସେ ଅବୈଧ ନିଶା କାରବାର କେମିତି ବନ୍ଦ ହେବ, କେମିତି ଆମେ ସମସ୍ତେ ସଚେତନ କରେଇବା ଆଉ ସଚେତନ ହେବା ଯେ ଆଗାମୀ ଯୁବପିଢ଼ିକି ଏ ଡ୍ରଗ୍ସ କବଳରୁ ଉଦ୍ଧାର କରିବା ଆମର ମୁଖ୍ୟ ଲକ୍ଷ୍ୟ। ସେଇଥିପାଇଁ ଆମେମାନେ ସମସ୍ତେ ଆଜି ଗୋଟେ ସଚେତନତା ସାଇକେଲ ରାଲି କରୁଛୁ। ଏ ସାଇକ୍ଲୋଥନ୍ ଭୂତୁମୁଣ୍ଡରୁ ଆରମ୍ଭ ହେଉଛି, ଏଇଟା ପାରାଦୀପ ଗଡ଼ ପର୍ଯ୍ୟନ୍ତ, ଭୂତୁମୁଣ୍ଡି ଗାଁ ଦେଇକରି ପାରାଦୀପ ଗଡ଼ ପର୍ଯ୍ୟନ୍ତ ସାଇକେଲ। ଯେ ଡ୍ରଗ୍ସ ଭଳି ଯେଉଁ ଅବୈଧ ନିଶା କାରବାର ଦିନକୁ ଦିନ ଦେଶରେ ବଢ଼ୁଛି, ଏଥିରେ କେମିତି ଶତ୍ରୁ ରାଷ୍ଟ୍ରମାନେ ଆମ ଦେଶରେ ଏଇ ଯେଉଁ ଅବୈଧ ନିଶା ପେଡଲିଂ କରିକିରି ଆମ ଦେଶର ଯୁବକ ଆଉ ଛାତ୍ରମାନଙ୍କୁ କେମିତି ପଥଭ୍ରଷ୍ଟ କରିବେ, ଛାତ୍ର ଦେଶର ମେରୁଦଣ୍ଡ କେମିତି ଭାଙ୍ଗିବେ, ସେ ଯେଉଁ ଯୋଜନା ରଖିଛନ୍ତି, ଆମେ ସେ ଯୋଜନାକୁ ପଣ୍ଡ କରିବା ପାଇଁ ଆମେ ଆମ ଯୁବକ ଆଉ ଛାତ୍ର ପିଢ଼ି, ଆମ ଯୁବପିଢ଼ିମାନଙ୍କ ଭିତରେ ଗୋଟେ ସଚେତନତା ତିଆରି କରିବୁ ଯେ ଆମେ କେହି ଖାଇବାନି, ଖାଇବା ଦ୍ୱାରା କ'ଣ କ'ଣ ଅନିଷ୍ଟ ହେଉଛି, ଏ ଦେହରେ ସଚେତନ କରିବା ପାଇଁ ଗୋଟେ ସାଇକେଲ।
କନକ ପ୍ରଭା ବେହେରା, 4 ନମ୍ବର ଜୋନ୍, ଜିଲ୍ଲା ପରିଷଦ କୁଜଙ୍ଗ। ଆଜି ଏଇଠି ଭୂତୁମୁଣ୍ଡେଇର ଏଇଠି ଅନୁଷ୍ଠିତ ହେଉଛି ପ୍ରୋଗ୍ରାମଟେ ୱାଦା ପରିବାର ତରଫରୁ। ଏହାର ମୂଳ ହେଉଛି ନିଶା ନିବାରଣ ଉପରେ ସଚେତନତା କରିବା। ଏହି କାର୍ଯ୍ୟକ୍ରମଟି ହେଲେ ଆମର ଆଜିକା ଡେଟ୍ରେ ଦେଖୁଥିବେ ଆପଣମାନେ, ଯୁବପିଢ଼ିମାନେ ବେଶୀ ନିଶା ସେବନ ଉପରେ ଅବ୍ୟାହତ ରହୁଛନ୍ତି, ଯେଉଁଥିପାଇଁ କି ତାଙ୍କର ମାନସିକ ସ୍ଥିତି ଭଲ ରହୁନି, ନୈତିକତା ଭୁଲି ଯାଉଛନ୍ତି। ସେଥିପାଇଁ ହୁଏତ କିଛି ଲୋକଙ୍କର ଜୀବନ ମଧ୍ୟ ବଞ୍ଚିଯିବ ଏବଂ ପରିବାର ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା ହେବ ଏବଂ ସମାଜ ଗୋଟେ ଆଦର୍ଶ ସମାଜ ଭାବରେ ପରିଗଣିତ ହେବ। ତେଣୁ ଆଜିର ସେଇ ଉଦ୍ଦେଶ୍ୟରେ ପ୍ରୋଗ୍ରାମଟିଏ ଜନସଚେତନତା ଏଇଟା ହେଉଛି ପ୍ରୋଗ୍ରାମ, ନିଶା ଠାରୁ କିଭଳି ଆପଣମାନେ ଦୂରେଇକି ରହିବେ ଏବଂ ପ୍ରମିସ୍ କରିବେ ଯେ ନିଶାଠାରୁ ହଁ ମୁଁ ଦୂରେଇକି ରହିବି। ଏହା ବହୁତ ଜରୁରୀ ସମାଜ ପାଇଁ।
Bureau report, News Prime Odisha.